ଗଜରାଜଙ୍କ ଉତ୍ପାତ, ଅଣନିଶ୍ବାସୀ ଗ୍ରାମବାସୀ, ନାକେଦମ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ବ୍ଲକର ଚିକିଟା ମାଟିଆ ପଞ୍ଚାୟତ ଘୋଡ଼ାବନ୍ଧା, ଖୁଣ୍ଟାପାଳ, ଭାଲୁକଚୁଆ ଗ୍ରାମରେ ଗୋଟିଏ ଦନ୍ତାହାତୀ ଗ୍ରାମକୁ ପ୍ରବେଶ କରି ତାଣ୍ଡବ ରଚିଥିଲା। ଖୁଣ୍ଟାପାଳ ଗ୍ରାମର ଭୁଣ୍ଡାଙ୍କ ଘର କାନ୍ଥକୁ ଭାଙ୍ଗି ଧାନ ଖାଇଥିବା ବେଳେ ଘରର ରୋଷେଇ ସରଞ୍ଜାମ ନଷ୍ଟ ହୋଇଛି। ସେହିପରି ଘୋଡ଼ାବନ୍ଧା ଗ୍ରାମର ମଙ୍ଗଲଙ୍କ ଘର କାନ୍ଥକୁ ଭାଙ୍ଗି ହାତୀ ଶୁଣ୍ଢ ସାହାଯ୍ୟରେ ଧାନ ବସ୍ତାକୁ ଟାଣି ନେଇ ରାସ୍ତାରେ ଭିନି ଭିତର କରି ପକାଇଥିଲା। ଏତଦ୍ ବ୍ୟତୀତ ମଙ୍ଗଲଙ୍କ ମୁଣ୍ଡ କାନ୍ଥ ବାଜି ଫାଟିଯାଇ ରକ୍ତାକ୍ତ ହୋଇଥିଲା। ମଧ୍ୟରାତ୍ରିରେ ଗ୍ରାମବାସୀମାନେ ହାତୀ ଘଉଡ଼ାଇବାକୁ ଜଙ୍ଗଲ ବିଭାଗର ଟିମ୍କୁ ସାହାଯ୍ୟ ମାଗିଥିଲେ। ଗ୍ରାମରେ ବାରମ୍ବାର ହାତୀ ଉପଦ୍ରବ ବଢ଼ି ଚାଲିଛି। ଏହାର ସ୍ଥାୟୀ ସମାଧାନ ପାଇଁ ଜନସାଧାରଣରେ ଚର୍ଚ୍ଚାର ବିଷୟ ଆଲୋଚନା ଜୋର ଧରୁଛି।
ତୁମ ନାମ ପରିଚୟ କୁହ। ତୁମ ନାମ କ'ଣ?
ମୋ ନାଁ ଭାଇ ମୋର କାରୁ କିସ୍କୁ।
କାରୁ କିସ୍କୁ। ଆଚ୍ଛା, କାଲି ରାତିରେ ତୁମ ଘର ହାତୀ ଭାଙ୍ଗିଛି?
ହଁ ସାର୍, ଭାଙ୍ଗିଛି ରାତି 12:30 ଭିତରେ।
ଆଜ୍ଞା, କ'ଣ କରିଛି?
ସେଠି ଧାନ ବସ୍ତା ଦୁଇଟା ଥିଲା, ଆର ବେଲା ଘୋଟି ଥିଲା, ଆର ଘାଗରା ଫାଗରା ଥିଲା, ସେ ସବୁ ଚେପ ହେଇଯାଇଛି। ଆଉ ଧାନ ବସ୍ତା ଦୁଇଟା ଥିଲା, ଆଉ କିଛି ସେମିତି ଥିଲା, ଲୁଗାପଟା କିଛି କିଆ କ୍ଷତି ହେଇଛି। ଆର ଧାନ ବସ୍ତାଟା ଗୋଟା ବୁଣି ଦେଇଛି ଗୋଟା ଖଳା।
ଆନୁମାନିକ 50,000 ଟଙ୍କାର ଜିନିଷ ତାହେଲେ କ୍ଷତି ହେଇଛି।
କ୍ଷତି ହେଇଛି, ହଁ। ବଡ଼ ବୁରାର ଦୁଇଟା ବୁରାର ଧାନ ଥିଲା।
ତୁମେ ସରକାରଙ୍କ ଠାରୁ କ୍ଷତି କ'ଣ ଦାବି କରିବା ପାଇଁ ଚାହୁଁନ?
ହଁ ସାର୍, ସେଟା ଆମେ ତ ଗରିବ ଲୋକ, ଖଟିକି ଏ ଲୋକର ଭାଗ ଶାଗ ଚାଷ କରିଛି। ଏତେ ଆମର ତ କହିଲେ 3 ମାସ 4 ମାସର ଧାନଟା କ୍ଷତି କରିଦେଲା। ସେଇଟା ମୁଇଁ ସରକାର ପାଖରୁ ମୁଁ ମାଗୁଥିଲି, ଯାହା ହେଲେ ବି ସରକାର ଦେଲେ ଆମର ସଂସାରଟା ଚଳିବ।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ କେହି ଆସିଥିଲେ ତୁମ ଘରକୁ?
ନା ସାର୍, ଆସିନାହାନ୍ତି।
ତୁମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜଣେଇଛ?
ନା, ଆମ ଜଣେଇନି ଯେ ଆମ ଗାଁର ଏଇ ଛୁଆକୁ କହିଥିଲି, ବୋଲছে ହଉ ତେବେ ଏଇ ଡକୁମେଣ୍ଟ ନେଇକି ସେଠି ଯାଅ, ସେଠି ଲେଖାପଢ଼ା କରିବେ, ସେମିତି କହିଲେ। ଆଉ ମୁଇଁ ସେ ଯାଇନି ଆଉ।
ତୁମେ ଡକୁମେଣ୍ଟ ନେଇକିନା ଯିବ ଫରେଷ୍ଟ ଅଫିସ?
ହଁ ସାର୍, ସେଇ ପାଇଁ ସେମାନେ ତ ବତେଇଦେଲେ ସେଇଟା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତୁମ ନାମ କ'ଣ?
ମଙ୍ଗଲ ହେମ୍ବ୍ରମ।
ଗାଁ ନାମ?
ଘୋଡ଼ା ବୋଧେ।
ବ୍ଲକ ମୁରୁଡ଼ା।
ଘୋଡ଼ା ସବୁ।
ଆଚ୍ଛା, କାଲି ରାତିରେ ତୁମ ଘର ପାଖକୁ ହାତୀ ଆସିଥିଲା?
ହଁ।
ଦେଇ କ'ଣ କ୍ଷତି କରିଛି?
ଧାନ ଖାଇଛି, ଘର ଭାଙ୍ଗି ଯାଇଛି।
କୋଉଟା, ଏଇ ଘରଟା ଭାଙ୍ଗିଛି ନାଇଁ?
ହଁ।
ଆଚ୍ଛା, ତ କ'ଣ କ'ଣ କ୍ଷତି, ଆଉ କ'ଣ କ୍ଷତି କରିଛି?
ଆଉ ମୁଣ୍ଡ ଫାଟି ଯାଇଛି ଏମିତି।
କାହାର ମୁଣ୍ଡ ଫାଟିଛି?
ଏଟା ମଙ୍ଗଲ ହେମ୍ବ୍ରମ।
ତ ଫରେଷ୍ଟ ଡିପାର୍ଟମେଣ୍ଟ କେହି ଆସିନାହାନ୍ତି?
ନାଇଁ, ଆସିନାହିଁ।
ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ତୁମେ ଫରେଷ୍ଟ ଅଫିସକୁ ଜଣେଇଛ?
ମାନେ
ସେ ଗାଁର ଗୋଟେ ଛୁଆ ରଖିଛି, ତାକେ ତ ଫୋନ କରା ହେଇଥିଲା।
ୱାର୍ଡକୁ କହିଥାଏ।
ସରକାରୀ ସହାୟତା ପାଇଁ କିଛି ଦାବି କରିବ କି ନାହିଁ?
ହଁ।
ତୁମର ଚିକିତ୍ସା ପାଇଁ କିମ୍ବା ତୁମର ଯେ ଧାନ କ୍ଷତି ହେଇଛି, ତୁମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାବି କରିବ କି ନାହିଁ?
ହଁ।
ହଁ, ଦାବି କରିବା।
ଏ ହାତୀ ଗାଁକୁ ପଶିବାରେ ଅବହେଳା କାହାର ହେଉଛି, ଫରେଷ୍ଟ ବାଲାର ନା କାହାର?
ଫରେଷ୍ଟ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଶୁଳିଆପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।